Hello everyone, welcome to my channel. ଆଜି ଆମେ ଏଇ ଭିଡ଼ିଓରେ ଶିଖିବା ରେଡ଼ିମେଡ଼୍ କୁର୍ତ୍ତୀରେ ଆମେ କେମିତି ପକେଟ୍ ବନେଇବା। ମୁଁ ଏଇଠି ନେଇଛି ଲମ୍ବ 14 ଇଞ୍ଚ, ଏପଟେ ମୁଁ 14 ଇଞ୍ଚ, ସେପଟେ 14 ଇଞ୍ଚ। ତାପରେ ଦେଖନ୍ତୁ, ମୁଁ ତଳକୁ ହାଫ୍ ଇଞ୍ଚ ନେଇଛି ମାର୍ଜିନ୍ ପାଇଁ। ଉପରକୁ ଆମେ 7 ଇଞ୍ଚରେ ଆଡ଼୍ କରିବା, ଗାର ଟାଣିବା। ତାପରେ ଆମେ ପକେଟ୍ ସେପ୍ ଦେବା। ପକେଟ୍ ସେପ୍ ଦେଇ ସାରିଲା ପରେ ଆମେ ପକେଟ୍କୁ କାଟିଦେବା। ଭଲ ଭାବରେ ସେପ୍ ଦେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟୁଛି। ପକେଟ୍ ସେପ୍ ଦେଇକରି ପକେଟ୍ ଆମେ କାଟିବା। ଆମର ପକେଟ୍ କଟିଂ ହେଇଗଲା। ତାପରେ ଆମେ କୁର୍ତ୍ତୀ ନେବା। ଏଇଠି କୁର୍ତ୍ତୀ ନେଇକି ଆମେ ସିଲେଇ କରିବା। କୁର୍ତ୍ତୀ ନେଲା ପୂର୍ବରୁ ଆମେ ସିଲେଇ କରିବା ପକେଟ୍କୁ। ପକେଟ୍କୁ ସିଲେଇ କରିଦେଲେ ଆମର କୁର୍ତ୍ତୀରେ ଲଗେଇବା ସାହାଯ୍ୟରେ ଭଲ ସୁବିଧା ହେବ। ମୋ ପକେଟ୍ ସିଲେଇ ହେଇଗଲା। ଓଲଟେଇ ଦେବା ଆମେ ଏଥର ପକେଟ୍କୁ। ଦେଖନ୍ତୁ, ଆମର ବହୁତ ବଢ଼ିଆ ହେଇଯାଇଛି ପକେଟ୍, ବହୁତ ସୁନ୍ଦର ହେଇଛି। ଏଥର ଆମେ ଡ୍ରେସ୍ ନେବା। ଡ୍ରେସ୍ରେ ଆମେ ସାଇଡ଼୍ ଖୋଲିଦେବା। ଖୋଲି ଦେଇକି ଆମେ ମାର୍ଜିନ୍ ଯେଉଁ ମାପ ନେଇକି କେତିକିରେ ଆମେ ପକେଟ୍ ଲଗେଇବା, କେତେ ଇଞ୍ଚ ଛାଡ଼ିକି ଆମେ ପକେଟ୍ ଲଗେଇବା। ଦେଖନ୍ତୁ, ମୁଁ ଏଠି ଖୋଲି ଦେଇଛି କପଡ଼ା ସାଇଡ଼୍। ଆମର ଡାହାଣ ବାମ ଦେଖିବା। ଆମର ପକେଟ୍ଟା ଡାହାଣ ପଟେ ରହିବ, ଯେହେତୁ ଆମେ ଡାହାଣ ବାମ ଦେଖିକି ଆମେ ପକେଟ୍ ଡ୍ରେସ୍ ଖୋଲିକି ଆମେ ଚିହ୍ନ ଦେବା କେତେ ଇଞ୍ଚରେ ଆମେ। ମୁଁ ଏଇଠି 13 କିମ୍ବା 14 ଇଞ୍ଚରେ ଆପଣମାନେ କରିବେ। ମୁଁ ଏଇଠି ନେଇଛି 13 ଇଞ୍ଚ ହାଫ୍ ନେଇଛି। ପକେଟ୍ ପାଇଁ ଆମେ ମାର୍ଜିନ୍ ଯେଉଁ ଚିହ୍ନ ଦେବା, 7 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ପକେଟ୍ ଆମେ ଫାଷ୍ଟ ତଳ ପଟ ଲଗେଇବା। ତଳ ପଟ ଲଗେଇଦେବା, ଭିତର ଉପର ଦେଖିବା ଆମେ। ପକେଟ୍ ଭିତର ପଟ ଯେହେତୁ ଆମର ରହିବ ସିଲେଇ, ଦେଖିକି ଆମେ ସିଲେଇ କରିବା। ଦେଖନ୍ତୁ, ମୁଁ ତଳ ପଟ ସିଲେଇକି ତଳ ପଟ କପଡ଼ାକୁ ଆମେ ପକେଟ୍ର ତଳ ଉପର ପଟ କପଡ଼ା ଆମେ ଯୋଡ଼ିବା। ଏଥିରେ ଆମେ ସିଲେଇ କରିବା। ବହୁତ ସହଜ ପକେଟ୍ ଲଗାଇବା ପାଇଁ। ମାତ୍ର 5 ମିନିଟ୍ କିମ୍ବା 10 ମିନିଟ୍ ଭିତରେ ଆମର ପକେଟ୍ ଲାଗିଯିବ। ମୋତେ ତ 10 ମିନିଟ୍ ବି ଲାଗିଲାନି ପକେଟ୍ ଲଗାଇବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଜାଇବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଉପର ପଟ ବି ଆମେ ସେଇଭଳିଆ କରିବା ସିଲେଇ। ବହୁତ ସୁନ୍ଦର ଭାବରେ ମୋର ପକେଟ୍ଟେ ବନିଯାଇଛି। ଦେଖିବେ, ଡ୍ରେସ୍ ସିଲେଇ ସାରିଲା ପରେ ବହୁତ ବଢ଼ିଆ ପକେଟ୍ ବନିଯାଇଛି। ଆମେ ଏଇଭଳି ଭାବରେ କରିବା, ଯେହେତୁ ମୋବାଇଲଟା ଆମର ନିହାତି ଜରୁରୀ ପକେଟ୍ରେ ରହିବା ପାଇଁ। ସେଥିପାଇଁ ଆମେ ପକେଟ୍ଟା ଆମ ପାଇଁ ନିହାତି ଜରୁରୀ, ମୋବାଇଲଟା ରହିବ। ମୋର ଏଠି ସୂତା ସରିଗଲା ତ, ସେଥିପାଇଁ ସୂତା ଆଉ ଥରେ ଲଗାଇ। ସୂତା ଲଗାଇବା ପାଇଁ ଭାରି ବିରକ୍ତ ଲାଗେ।
ଆମର ପୁରା ପକେଟ୍ ମୁଁ ଲଗେଇଦେଲି। ତାପରେ ମୁଁ ଡବଲ୍ ଥର ସିଲେଇ କରିଦେଉଛି। ଡବଲ୍ ଥର ସିଲେଇ କରିଦେଲେ ଆଉ ଜମା ବି ସିଲେଇ ଖୋଲିବ ନାହିଁ। ଦେଖନ୍ତୁ, ଆମର ପକେଟ୍ ରେଡ଼ି ହେଇଯାଇଛି। ମୋର ଭିତର ପଟ ସିଲେଇକୁ ଡବଲ୍ ଥର ପୁଣି ସିଲେଇ କରିଦେବା। ପକେଟ୍ରେ ଯେଉଁ ଓଜନିଆ ଜିନିଷ ରହିବ ନା, ମୋବାଇଲଟା ଆମର ଓଜନ ଅଛି, ଓଜନିଆ ଜିନିଷ ରହିଲେ କାଳେ ସିଲେଇ ଖୋଲିଯିବ କି ଛାଡ଼ିଯିବ, ସେଥିପାଇଁ ଡବଲ୍ ଥର ପକାଇଦେଲେ ଆମର ଜମା ବି ସିଲେଇ ଖୋଲିବ ନାହିଁ। ଦେଖନ୍ତୁ, ଆମର ପକେଟ୍ ରେଡ଼ି ହେଇଯାଇଛି। ଆମର ଏଇଠି ଯେଉଁ ସିଲେଇ ଆମେ ଖୋଲିଥିଲେ, ସେଇଠି ମୁଁ ଲକ୍ ପକାଇ ନଥିଲି, ସେଥିପାଇଁ ମୁଁ ପଛରେ ପକାଇ ନେଲି ଲକ୍ଟାକୁ। ଜମା ବି ଆମର ସିଲେଇ ଖରାପ ହେବ ନାହିଁ ଆଉ କି ଡ୍ରେସ୍ ଆମର ଖୋଲିବନି। ମୁଁ ଏଇଠି ରେଡ଼ିମେଡ଼୍ କୁର୍ତ୍ତୀ ନେଇଥିଲି। ଅତି ସହଜ ଭାବରେ ଆମେ ରେଡ଼ିମେଡ଼୍ କୁର୍ତ୍ତୀରେ ପକେଟ୍ ଲଗାଇ ପାରିବା, ଯଦି ବି ଆଗରୁ ପକେଟ୍ ନଥିବ। ଆମକୁ ତ ଏବେ ପକେଟ୍ ନିହାତି ଦରକାର ଡ୍ରେସ୍ରେ। ବହୁତ ସୁନ୍ଦର ଭାବରେ ମୋର ପକେଟ୍ଟି ଲାଗିଯାଇଛି। ଦେଖନ୍ତୁ, ହାତ ବି ବହୁତ ସୁନ୍ଦର ଭାବରେ ହାତ ପଶିବ, ମୋବାଇଲ ବି ଆପଣମାନେ ରଖିପାରିବେ। ଦେଖନ୍ତୁ, ମୁଁ କରିକି ଦେଖେଇଦେବି। ଦେଖନ୍ତୁ, ହାତ ବହୁତ ବଢ଼ିଆ ପଶୁଛି। ପକେଟ୍ଟି ବହୁତ ସୁନ୍ଦର ଭାବରେ ବସିଯାଇଛି। ମୋବାଇଲ ବି ପଶିବ ଆରାମସେ, ମୋବାଇଲ ବି ରହିଯିବ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଜରୁରୀ ନିହାତି ଭାବରେ କରିବେ।